ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲରେ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି କଣ କରୁଥିବ ନା ରୁଦ୍ର ଆଉ ସ୍ନେହାକୁ କଣ କରିବ ନା ଯେତେବେଳେ ପଠେଇ ଦଉଥିବ, ସେଇ ସମୟରେ ରୁଦ୍ର ସେ ଜାଗାରେ ରହିଯିବ ଆଣ୍ଡ କହିବ, ନାଇଁ, ଆମେ ଦି ଜଣ ଘର ଛାଡିକି ଯିବୁନି। ଦେଖ, ମୁଁ ତମକୁ ସିନ୍ଦୁର ଦେଇଛି, ମୁଁ ସେ ସିନ୍ଦୁରର ମହତ୍ଵ ଜାଣିଛି, ମୁଁ ଏ ଘର ଛାଡି କେବେ ଯିବିନି। ସ୍ନେହା କହୁଛି, କଣ କହୁଛ? ତମେ ଏ ଜ୍ୟୋତି ସହିତ ରହିବ? ଏଟା ବାସ୍ ଗୋଟେ ମିଛ ନାଟକ ଥିଲା ନା? ତାପରେ ସେଇ ସମୟରେ ସ୍ନେହା କହୁଛି, ଦେଖ ଜ୍ୟୋତି, ତମକୁ ମୋ ପଣତ କାନିରେ ତମକୁ ମୋ ସିନ୍ଦୁର ମାଗୁଛି, ପ୍ଲିଜ ତମେ ତମ ମୁଣ୍ଡରୁ ସେ ସିନ୍ଦୁର କାଢିକିରି ମତେ ଦେଇଦିଅ। ତାପରେ ଜ୍ୟୋତି କଣ କରିବ ନା ବାଧ୍ୟ ହବ ସେ ସିନ୍ଦୁର ତା ମୁଣ୍ଡରୁ କାଢିବା ଲାଗି। ଯେତେବେଳେ ତା ମୁଣ୍ଡ ପାଖକୁ ନଉଥିବ ହାତ, ସେଇ ସମୟରେ ହଠାତ୍ କିନି ଜ୍ୟୋତିର ମୁଣ୍ଡ ବୁଲିବ, ସେ ଜାଗାରେ ଜ୍ୟୋତି ପଡିଯିବ। ସେଇ ସମୟରେ ରୁଦ୍ର ଆଉ ସ୍ନେହା ଆଉ ଜ୍ୟୋତିକୁ ଧରିଦେବେ। ଆଉ ହଠାତ୍ କିନି ଆସିକିରି ପବନ ପହଞ୍ଚିବ। ଆଉ ପବନ ସେ ଜାଗାରେ କହିବ, ହଉ ଠିକ ଅଛି, ତମେ ରୁଦ୍ର ଆଉ ସ୍ନେହା ତମେ ଦୁଇ ଜଣ ଏ ଜାଗାରୁ ଚାଲିଯାଅ, ମୁଁ ଭାଉଜକୁ ଦେଖୁଛି ଭାଉଜର କଣ ହେଇଛି। ତାପରେ ପବନ କଣ କରିବ ନା ଜ୍ୟୋତିକୁ ଉଠେଇକିରି ଗୋଟେ ରୁମକୁ ନେଇଯିବ। ପଟେ ପଟେ ଯେତେବେଳେ ରୁଦ୍ର ଆଉ ସ୍ନେହା ଘର ଛାଡି ଦୌଡ଼ିକି ଯାଉଥିବେ, ହଠାତ୍ କିନି ମା ଠାକୁରାଣୀ ଆଉ ତାର କିଛି ଗୁଣ୍ଡା ମାନେ ପହଞ୍ଚିବେ ଆଣ୍ଡ କହିବେ, ମୋ ସାମ୍ନାରୁ ତୁ ମୋ ଘରୁ କେମିତି ପଳେଇ ଯିବୁ? ଏ ଘରୁ ଗୋଟେ ସାମାନ୍ୟ ଗୋଟେ ସୂତା ଖଣ୍ଡେ ବି ଏଠୁ ଯାଇପାରିବନି, ଆଉ ତମେ ମୋ ସାମ୍ନାରେ ପଳେଇ ଯିବ? ଆଉ ଏପଟେ ପଟେ ଜ୍ୟୋତିର ଯେତେବେଳେ ସେନ୍ସ ଆସୁଛି ଆଉ ଜ୍ୟୋତି କହୁଛି, ରୁଦ୍ର ଆଉ ସ୍ନେହା ଏ ଜାଗାରୁ ପଳେଇ ଯାଇଛନ୍ତି ନା? ଏ ସମୟରେ ପବନ କହୁଛି, "ଏକ ଭାଉଜ, ଏ ମୁଣ୍ଡର ସିନ୍ଦୁର ଏଟା କୋଇ ମିଛ ନାଟକ ନୁହଁ। ସେଇ ସମୟରେ ଜ୍ୟୋତି ରାଗି ଯାଇ ପବନକୁ କହୁଛି, ନାଇଁ, ସେମିତି ନୁହଁ, ମୁଁ କେବଳ ଖାଲି ସାନ ବାବୁଙ୍କର, ମୁଁ ଆଉ କାହାର ବି ହେଇପାରିବିନି। ଏମିତି କହିକିରି ଜ୍ୟୋତି ଯାଉଛି ସ୍ନେହା ଆଉ ରୁଦ୍ର ପାଖକୁ। ଏପଟେ ପଟେ ମା ଠାକୁରାଣୀ ରୁଦ୍ର ଆଉ ସ୍ନେହାକୁ ଘର ଲୋକ ସମସ୍ତ ଆଗେ ସାମ୍ନାରେ କହୁଛି, ଦେଖ, ଘରୁ ତମେ ଦି ଜଣ ଯାଇପାରିବନି। ତୁ ରୁଦ୍ରକୁ କହୁଛି, ତୁ ଜ୍ୟୋତିକୁ ବାହା ହେଇକିରି ହିଁ ଏ ଜାଗାରୁ ଯିବୁ। ତାପରେ ହଠାତ୍ କିନି ଜ୍ୟୋତି ଆସି ପହଞ୍ଚିବ ଆଉ ସମସ୍ତଙ୍କୁ ହାତ ଯୋଡି କହିବ, ଦେଖ, ମୁଁ କେବଳ ସାନ ବାବୁଙ୍କର, ମୁଁ ଆଉ କାହାର ବି ହେଇପାରିବିନି। ମୁଁ ହାତ ଯୋଡୁଛି, ମୋ କଥା ଟିକେ ବିଶ୍ୱାସ କର ଆଉ ମୋ କଥା ଟିକେ ଶୁଣ। ମା ଠାକୁରାଣୀ ବିଲକୁଲ ବି ଶୁଣିବନି। ଆଉ ଘର ଲୋକ ସମସ୍ତେ ବି ଜ୍ୟୋତି ସପୋର୍ଟରେ କହୁଥିବେ। ମାନସ ବି ନିଜେ କହିବ, ନାଇଁ, ଏଟା ଭୁଲ, ଏଟା ମିଛ ନାଟକ, ଏ ବାହାଘରକୁ କେହି ଆମେ ସ୍ୱୀକାର କରିପାରିବାନି। ତାପରେ ମା ଠାକୁରାଣୀ କହିବ, ନାଇଁ, କାଲି ସକାଳେ ତମ ଦୁଇ ଜଣଙ୍କର ଆମ ନୀତି ନିୟମରେ ପୁରା ଠିକ ସେ ମ୍ୟାରେଜ ହବ। ଏକଥା ଶୁଣିକିରି ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଯାଉଛି। ସାଙ୍ଗମାନେ, ତାଙ୍କ ଦି ଜଣ ମ୍ୟାରେଜ ହଉଛି କି ନାହିଁ ଆଉ ଜୀବନ ଏ ଜାଗାକୁ ଆସୁଛି କି ନାହିଁ, ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି ଯଦି ଆମ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଆଗକୁ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ।